ମୟୂରଭଞ୍ଜ ଜିଲ୍ଲାର ଝାଡ଼ପୋଖରିଆରେ ଆଜି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନିତ ଘଟଣାକୁ ନେଇ ଭାରତୀୟ ଜନତା ପାର୍ଟି ଆହ୍ୱାନ କ୍ରମେ ଏହି 6 ଘଣ୍ଟା ଧରି ବନ୍ଦ ପାଳିତ ହୋଇଥିଲା। ଅଖଚକ ବନ୍ଦ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ବନ୍ଦ ପ୍ରଭାବରେ ସାଧାରଣ ଓ ମଧ୍ୟବିତ୍ତ ଶ୍ରେଣୀର ଜନସାଧାରଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେହିପରି ଜଗନ୍ନାଥଖୁଣ୍ଟା ଷ୍ଟେସନ ସାହିର ଆଦିବାସୀ ସଂଗଠନ ମୟୂରଭଞ୍ଜ ମାଟିର ଝିଅ ରାଷ୍ଟ୍ରପତିଙ୍କୁ ମୟୂରଭଞ୍ଜର କୁଳପତିଙ୍କ ଦାୟିତ୍ୱହୀନତା ଯୋଗୁଁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ଘଟଣାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଓ ଆଦିବାସୀ ସମାଜ ରାଷ୍ଟ୍ରପତିଙ୍କ ଅପମାନକୁ କେବେ ବି ବରଦାସ୍ତ କରିବ ନାହିଁ, ଏହାକୁ ତୀବ୍ର ନିନ୍ଦା କରିବା ସହିତ ଘୋର ବିରୋଧ କରିବ ବୋଲି କହିଛି। ଝାଡ଼ପୋଖରିଆ ଅଞ୍ଚଳରେ ଏହି ବନ୍ଦ ପ୍ରଭାବ ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଶେଷ ଭାବେ ଦୋକାନ ସବୁ ବନ୍ଦ ଥିବା ଫଳରେ କିଛି ଲୋକ ପିଇବା ପାଣି ମଧ୍ୟ ପାଇନଥିଲେ, ଜଳଖିଆ ମଧ୍ୟ ଖାଇନଥିଲେ। ଅପରପକ୍ଷରେ କିଛି ଲକ୍ଜୁରିୟସ୍ ଗାଡ଼ିକୁ ଛାଡ଼ିଦେଇ ସାଧାରଣ ବର୍ଗର ପରିବାରଙ୍କୁ ନେଇ ଯାଉଥିବା ଗାଡ଼ିଗୁଡ଼ିକୁ ଅଟକ ରଖାଯାଇଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
हम लोग उड़ीसा से आए हैं, कलकत्ता जा रहे हैं।
कितना समय से यहाँ पर आप लोग खड़े हैं?
आधा घंटा हो गया। परेशानी है, बच्चे साथ में है, डॉग है हमारा, तो वॉशरूम भी जाना है बच्चों को, तो नहीं जा पा रहे, कुछ खाना है वो खा नहीं पा रहे हैं। नहीं, हमने ऐसे बोला नहीं, मतलब जोर करके नहीं बोला। वो लोग बोले कि रुक जा, साइड कर दीजिए, तो हम लोगों ने कर दिया।
और फैमिली गाड़ी देखने के बाद ही वो लोग साइड करने बोले गाड़ी को?
हाँ।
हम लोग टाटा से आ रहे हैं, बालेश्वर जाना है।
बालेश्वर जाना है। कितना समय से यहाँ पर आप लोग खड़े हैं फैमिली लेके?
45 मिनट हो गए मुझे, मैं खड़ा हूँ।
नज़र में आ रहे हैं तो बच्चे लोग हैं, तो सुबह से आप लोग यहाँ पर जो है तो खाने पीने के तो बहुत दिक्कत हो रहा होगा आपको?
नहीं, सारा मार्केट तो बंद है, दुकानें वगैरह सब बंद है।
तो
बच्चे लोग अभी फैमिली है, तो रुकना भी मुश्किल हो रहा है। अभी ये लोग छोड़ भी नहीं रहे जाने के लिए।
ये जो बंदी हुआ है, इसके बारे में आपको क्या
नहीं, मुझे तो कुछ नहीं पता बंदी के बारे में। मैं तो अभी भी आया तो मुझे पता चल रहा है। किस चीज़ के लिए बंदी, वो भी नहीं पता।
Thank you.
Jagdish Tudu.
ଘର?
ଜଗନ୍ନାଥ ଖୁଣ୍ଟା।
ଆଚ୍ଛା, କ'ଣ ହେଲା, କ'ଣ ପାଇଁ ରାସ୍ତା ଅବରୋଧ କରିଛନ୍ତି?
ଆମର ମୟୂରଭଞ୍ଜ ମାଟିର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ମୟୂରଭଞ୍ଜ ମାଟିର ବାରିପଦା ସ୍ଥିତ ଅଭିଭାଷଣ ସମୟରେ ବିଦ୍ୟୁତ କାଟ ବିଚ୍ଛିନ୍ନ ହୋଇଥିଲା। ମୟୂରଭଞ୍ଜ ମାଟିର ଆଦିବାସୀ ମହିଳା ସମ୍ବିଧାନର ପ୍ରଥମ ନାଗରିକ ଅପମାନିତ କରିଥିବା ଯୋଗୁଁ ଆଜି ଆମ୍ଭେ ଆଦିବାସୀ ସମାଜର ଘୋର ବିରୋଧ କରିବା ସଙ୍ଗେ ସଙ୍ଗେ କୁଳପତିଙ୍କ ଦାୟିତ୍ୱହୀନତା ଯୋଗୁଁ ଆଦିବାସୀ ସମାଜ କେବେ ବରଦାସ୍ତ କରିବ ନାହିଁ ଓ ଦରକାର ପଡ଼ିଲେ ଆଗାମୀ ଦିନରେ ଘୋର ଆନ୍ଦୋଳନ ଜାରି ରହିବ।
ଆଜି ଦଳ ନିର୍ବିଶେଷରେ ଯେଉଁ 12 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଏହାର ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ଆପଣ ସମସ୍ତେ ଅବଗତ ଥିବେ, ଗତ 4, 5, 6 ମହାମହିମ ରାଷ୍ଟ୍ରପତିଙ୍କର ମୟୂରଭଞ୍ଜ ଗସ୍ତ ଥିଲା। ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ କିଛି ଅବହେଳା ପ୍ରଶାସନ କରିଥିଲା, ଯେଉଁଥିପାଇଁ ଏ କଥାକୁ ନେଇକି ଅଭିଯୋଗ ମଧ୍ୟ କରିଥିଲା। କିନ୍ତୁ ସେ କଥାକୁ ବିଚାର ନକରି ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ମହାମହିମ ରାଷ୍ଟ୍ରପତି ରାଇରଙ୍ଗପୁରରେ ଗସ୍ତ ଥିଲା, ସେତେବେଳେ ଯେମିତି ତାଙ୍କର ଷ୍ଟେଜରେ ଜଣେ ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀଙ୍କର ଯେଉଁଭଳି ଆଚରଣ ଥିଲା ଏବଂ ଯେତେବେଳେ ଶିମିଳିପାଳ ଗସ୍ତ ହେଲା, ସେତେବେଳେ ଯେମିତି ଗାଡ଼ିରେ ତାଙ୍କର ଯାନ୍ତ୍ରିକ ତ୍ରୁଟି ଘଟିଲା ଏବଂ ବାରିପଦା ପ୍ରୋଗ୍ରାମରେ, ୟୁନିଭର୍ସିଟିରେ ଯେଉଁ ପ୍ରୋଗ୍ରାମ ହେଲା, ସେଠି ଯେତେବେଳେ ତାଙ୍କର ଅଭିଭାଷଣ ସମୟରେ 9 ମିନିଟ୍ ଧରିକି ଯେଉଁ ବିଦ୍ୟୁତ ବିଭ୍ରାଟ ଘଟିଲା, ତେଣୁ ଏସବୁ କଥା ରାଷ୍ଟ୍ରପତିଙ୍କ ଅପମାନ ନୁହେଁ, ଏଇଟା ସମଗ୍ର ଭାରତବର୍ଷ ପାଇଁ। ଖାଲି ଆମର ଯିଏ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ସେ ହେଉଛନ୍ତି ଏଇ ମୟୂରଭଞ୍ଜର ଅଧିବାସୀ। ତେଣୁ ଏଇଭଳିଆ ଗୋଟିଏ ଅପମାନ ବା ତାଙ୍କୁ ଯେଉଁ ଅସମ୍ମାନ କରାଗଲା, ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ମର୍ମାହତ। ଏଇଟା ସାରା ବିଶ୍ୱର ଚର୍ଚ୍ଚାର ବିଷୟ ହେଲା। କିନ୍ତୁ ପ୍ରଶାସନ ସେଥିପାଇଁ ଯେଉଁ ଅବହେଳା କଲା ଏବଂ କୌଣସି ପ୍ରକାର ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ତେଣୁ ଭାରତୀୟ ଜନତା ପାର୍ଟି ବାଧ୍ୟ ହୋଇ 12 ଘଣ୍ଟିଆ ଗୋଟିଏ ମୟୂରଭଞ୍ଜ ବନ୍ଦ ବା ମୟୂରଭଞ୍ଜରେ ହରତାଳର କାର୍ଯ୍ୟକ୍ରମ କଲା ଏବଂ ଏଇଟା ପ୍ରଶାସନକୁ ସୂଚାଇ ଦେବା ପାଇଁ ଆମେ ଏ ହରତାଳଟିଏ କରିଛୁ, ଯେମିତି ଭବିଷ୍ୟତରେ ଏଇଭଳି କାର୍ଯ୍ୟକଳାପ ଆଉ ନ ଘଟେ ଏବଂ ଯିଏ ଦୋଷୀ ଏସବୁ ମାନେ ନିରପେକ୍ଷ ତଦନ୍ତ ହେଉ।
ଏବଂ ତା ବିରୁଦ୍ଧରେ ଦୋଷୀ ଯିଏ ରହିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଆମର ଦାବି ରହିଛି ଏବଂ ସେଥିପାଇଁ ଆଜି ଆମେ 12 ଘଣ୍ଟିଆ ହରତାଳ କରିଛୁ। ଏଥିରେ ମୟୂରଭଞ୍ଜ ସମସ୍ତେ ଆମକୁ ବହୁତ ସମର୍ଥନ ଦେଇଛନ୍ତି। ସମସ୍ତେ ନିଜେ ନିଜେ ଦୋକାନ ବଜାର ସବୁ ବନ୍ଦ କରିଛନ୍ତି, ଗାଡ଼ି ବନ୍ଦ କରିଛନ୍ତି ଏବଂ ସେମାନେ ଆମକୁ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ମୟୂରଭଞ୍ଜ ଅଧିବାସୀଙ୍କୁ ଆମେ ବହୁତ ଆନ୍ତରିକତା ଶୁଭେଚ୍ଛା ଏବଂ ସେମାନଙ୍କୁ ଧନ୍ୟବାଦ, ସାଧୁବାଦ ଦେଉଛୁ।
ଦଳ ନିର୍ବିଶେଷରେ ଆଜି ଯେଉଁ 12 ଘଣ୍ଟିଆ ଯେଉଁ ହରତାଳ କରିଛନ୍ତି, ଏହାର କ'ଣ ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି ଆଉ?
ଗତ ମାସରେ ଯେଉଁ 4, 5, 6ରେ ଆମର ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ଥିଲା ମୟୂରଭଞ୍ଜ, ସରକାରୀ ଗସ୍ତ, ତାଙ୍କୁ ଡାଇରେକ୍ଟଲି ଜାଣିକରି ଓଡ଼ିଶା ସରକାର ଏବଂ ମୟୂରଭଞ୍ଜ ପ୍ରଶାସନ ନାନା ପ୍ରକାର ତାଙ୍କର ଗସ୍ତରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଆମର ଯେଉଁମାନେ ପବ୍ଲିକ ପ୍ରତିନିଧି, ସେମାନଙ୍କୁ ମଧ୍ୟ ଅଣଦେଖା କରାଯାଇଥିଲା। କୌଣସି ପ୍ରୋଗ୍ରାମରେ ତାଙ୍କୁ ଯିବା ପାଇଁ ସୁଯୋଗ ଦିଆଯାଉନଥିଲା। ଏବଂ ବଡ଼ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ମହାମହିମ ଯେତେବେଳେ ବିଶ୍ୱବିଦ୍ୟାଳୟରେ ଅଭିଭାଷଣ ଦେଉଥିଲେ, ସେହି ସମୟରେ ଇଣ୍ଟେନ୍ସନାଲି, ମଣିଷକୃତ ଭାବରେ ତାଙ୍କୁ 9 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ କାଟ କରାଗଲା। ଅଦ୍ୟାବଧି ଆଜି ପର୍ଯ୍ୟନ୍ତ 22-23 ଦିନ ଚାଲିଗଲା, ତଥାପି ଆଜି ପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ଭାବରେ, ବିଧିବଦ୍ଧ ଭାବରେ କୌଣସି ପ୍ରକାର ସମସ୍ୟାର ସମାଧାନର ବାଟ ଲୋକଲୋଚନକୁ ଆସିଲା ନାହିଁ। ଯେହେତୁ ଗୋଟେ ବିରାଟ ସମସ୍ୟା ହେଇଛି ଏବଂ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ଯିଏକି ଭାରତର ସର୍ବୋଚ୍ଚ ନାଗରିକ, ତାଙ୍କର ବିରୁଦ୍ଧରେ ଜାଣିକି ଯେଉଁ କନସ୍ପିରେସି ଗୋଟେ ସୃଷ୍ଟି ହେଇଛି, ତାକୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟି ଆଜି ମୟୂରଭଞ୍ଜର ପ୍ରତ୍ୟେକ ଜନସାଧାରଣଙ୍କର ସାହାଯ୍ୟ ନେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଯଦି ଏହାର ତଦନ୍ତ ଠିକ୍ ଭାବରେ ନ ହୁଏ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ତାର ବିରୁଦ୍ଧରେ ଦିଆ ନଯାଏ ଏବଂ ମୟୂରଭଞ୍ଜର ଯିଏ ମୁଖିଆ କଲେକ୍ଟର, ତାକୁ ସସ୍ପେଣ୍ଡ କିମ୍ବା ଟ୍ରାନ୍ସଫର ନ କରାଯାଏ, ତାହେଲେ ଆଗାମୀ ଦିନରେ ଏହା ରୂପରେଖା ଆହୁରି ଭୟାନକ ହେବ। ତେଣୁ ଆଜି ଆମେ ସୂଚେଇବା ପାଇଁ ମାତ୍ର 12 ଘଣ୍ଟିଆ ପ୍ରସ୍ତାବ ରଖିଛି ବନ୍ଦ କରିବା। ଯଦି ପରବର୍ତ୍ତୀ ସମୟରେ ଏହାକୁ ଠିକ୍ ଭାବରେ ପଦକ୍ଷେପ ନ ନିଆଯାଏ, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ତାହେଲେ ଆଗାମୀ ଦିନରେ ପୁଣି ଆହୁରି ଏହାର ରୂପରେଖ ଭୟାନକ ହେବ। ଧନ୍ୟବାଦ।